ଗହମ ରପ୍ତାନି ଉପରେ ଭାରତର ନିଷେଧାଦେଶକୁ ଗ୍ରୁପ-7 ରାଷ୍ଟ୍ରଗୋଷ୍ଠୀର କଡ଼ା ସମାଲୋଚନା। ଭାରତର ଏହି ନିଷ୍ପତ୍ତି ବିଶ୍ୱରେ ଅଧିକ ସଙ୍କଟ ସୃଷ୍ଟି କରିବ ବୋଲି ଅଭିଯୋଗ କରିଛି ଗ୍ରୁପ-7। ଗହମ ଉତ୍ପାଦନ ହ୍ରାସ, ଜାତୀୟ ଖାଦ୍ୟ ନିରାପତ୍ତା, କେବଳ କିଛି ଗରିବ ରାଷ୍ଟ୍ରକୁ ଗହମ ଯୋଗାଣକୁ କେନ୍ଦ୍ର କରି ଗତକାଲି ସରକାର ଗହମ ରପ୍ତାନି ଉପରେ ନିଷେଧାଦେଶ ଜାରି କରିଥିଲେ। ତୈଳ ଦର, ମଜୁରୀ, ପରିବହନ ଖର୍ଚ୍ଚ ବୃଦ୍ଧି କାରଣରୁ ଦେଶରେ ଗହମ ଦର ବି ବୃଦ୍ଧି ପାଇଛି। ଫଳରେ ସରକାର ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରୁପ-7 ସଦସ୍ୟ ଜର୍ମାନୀର କୃଷିମନ୍ତ୍ରୀ କେମ୍ ଓଜମିର କହିଛନ୍ତି, ଭାରତର ଏହି ନିଷ୍ପତ୍ତି ବିଶ୍ୱରେ ଖାଦ୍ୟ ସମସ୍ୟାକୁ ଅଧିକ ଘନୀଭୂତ କରିବ। ଗତ ଫେବୃଆରୀରେ ରୁଷ ୟୁକ୍ରେନ୍ ଯୁଦ୍ଧ ପରଠାରୁ ବିଶ୍ୱର ଗହମ ଯୋଗାଣ ଗୁରୁତର ବାଧାପ୍ରାପ୍ତ ହୋଇଛି। କୃଷ୍ଣସାଗର ଅବରୋଧ ହେବାରୁ ୟୁକ୍ରେନ୍ରୁ ଗହମ ରପ୍ତାନି ହୋଇନପାରିବା ଫଳରେ ବିଶ୍ୱର ଅନେକ ରାଷ୍ଟ୍ର ଭାରତ ଉପରେ ନିର୍ଭର କରିଆସୁଥିଲେ। ଏପରିକି ଏହି ସମସ୍ୟା ଲାଗି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦାୟୀ ବୋଲି ପୂର୍ବରୁ ଜର୍ମାନୀ ଚାନ୍ସେଲର ଓଲାଫ ସ୍କଚ୍ ଅଭିଯୋଗ କରିଥିଲେ। ଗ୍ରୁପ-20 ରାଷ୍ଟ୍ରର ସଦସ୍ୟ ରାଷ୍ଟ୍ର ହିସାବରେ ଭାରତ ନିଜ ନିଷ୍ପତ୍ତିର ପରିବର୍ତ୍ତନ କରୁ ବୋଲି କହିଛନ୍ତି ଜର୍ମାନୀ କୃଷିମନ୍ତ୍ରୀ। ଭାରତର ଏହି ନିଷ୍ପତ୍ତି ଯୋଗୁଁ ଗ୍ରୁପ-7 ସଦସ୍ୟ Canada, France, Germany, Italy, Japan, Britain ଓ ଆମେରିକା ପ୍ରଭାବିତ ହୋଇଛନ୍ତି। ଗତ ମାର୍ଚ୍ଚ ସୁଦ୍ଧା ଶେଷ ହୋଇଥିବା ରାଜସ୍ୱ ବର୍ଷରେ ସରକାର 7 ନିୟୁତ ଟନ୍ ଗହମ ଉତ୍ପାଦନ କରିଥିଲେ, ଯାହାକି ଗତ ବର୍ଷ ତୁଳନାରେ 250% ଅଧିକ ଥିଲା।